ଆମର ବିଜେଡ଼ି ସମର୍ଥନ ପ୍ରାର୍ଥୀ, ଆମେ ବିଜେଡ଼ିକି ଭୋଟ ଦେବୁ ଆଉ।
ନା, ସେ କରିଛନ୍ତି, ତାଙ୍କ ଅମଳ ସେ କରିଛନ୍ତି, ଇଏ ବି ତାଙ୍କଠୁ ଆହୁରି ଅଧିକ କାମ କରିବେ।
ଆମର ବିଜେଡ଼ି ସମର୍ଥନ ପ୍ରାର୍ଥୀ, ଆମେ ବିଜେଡ଼ିକି ଭୋଟ ଦେବୁ ଆଉ। ବିଜେଡ଼ିରେ କାମ କରିଛି। ଆମର ଯିଏ ସରପଞ୍ଚ ଛିଡ଼ା ହେଇଛନ୍ତି, ଆମର ମାନସ କୁମାର ମହାପାତ୍ର, ସିଏ ତାଙ୍କର ବର୍ତ୍ତମାନ ସୂର୍ଯ୍ୟ ଚିହ୍ନ। ତାଙ୍କୁ ଆମେ ସମସ୍ତେ ଏକ ସ୍ୱରରେ ଆମ ଗାଁ ରତାଗଡ଼ କେବଳ ଭୋଟ ଦେବା ପାଇଁ ଆମେ ଲାଗିଛୁ। ଆଉ ଜିତିଲେ ଆମ ଗାଁର ଉନ୍ନତି ହେଇପାରିବ, ସେଥିପାଇଁ ଆମେ ଲାଗିଛୁ ସମସ୍ତେ। ଆଉ ହଁ, ନିଶ୍ଚିନ୍ତ ଯିଏ ସେଇଭଳିଆ ନେତା ଅଛନ୍ତି ଆମ ଚାରିମୁଜା, ଯିଏକି ଉନ୍ନତିମୂଳକ କାମ କରିପାରିବେ, ତାଙ୍କ ଭଳିଆ କେହି ସ୍ଥାନ କେହି ନେଇପାରିବେ ନାହିଁ। ସିଏ ହିଁ କେବଳ ଆମ ରତାଗଡ଼ର ଦୁଃଖ ଦୂର ହେବ ଯେ ସେ ଭୋଟ ପାଇଲେ।
ଆମର ରତାଗଡ଼ ନିର୍ବାଚନ, ଆମର ରତାଗଡ଼ ବର୍ତ୍ତମାନ ମାନସ ପାତ୍ର ବିଜେଡ଼ିର ଦଳୀୟ ପ୍ରାର୍ଥୀ, କିନ୍ତୁ ଆମେ ତାକୁ ଜିତେଇବୁ। ଜିତେଇଲେ ଆମର ଭଲ ଲୋକ, ତେଣୁ ଆମର କାମ ଅନୁଷ୍ଠାନ ଅଧିକରୁ ଅଧିକ ଉନ୍ନତି ହେବ, ସେଥିଯୋଗୁଁ ଦେବୁ। ଆଉ ନା, ସେ କରିଛନ୍ତି, ତାଙ୍କ ଅମଳ ସେ କରିଛନ୍ତି, ଇଏ ବି ତାଙ୍କଠୁ ଆହୁରି ଅଧିକ କାମ କରିବେ।
ବାଜିଲା ପଞ୍ଚାୟତ ବିଗୁଲ ଆଉ ଚଳଚଞ୍ଚଳ ହେଲା ଓଡ଼ିଶାର ସମସ୍ତ ପଞ୍ଚାୟତ। କେଉଁଠି ସମିତି ସଭ୍ୟ ପ୍ରାର୍ଥୀଙ୍କର ଚଳଚଞ୍ଚଳ ଦେଖିବାକୁ ମିଳୁଛି ତ କେଉଁଠି ଜିଲ୍ଲା ପରିଷଦଙ୍କର। ଆଉ ଏବେ ଆମେ ଦେଖିବାକୁ ମିଳୁଛି ସରପଞ୍ଚମାନେ ତାଙ୍କର ଘରକୁ ଘର କ୍ୟାମ୍ପେନ୍ କିଭଳି ଜାରି ରଖିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରତାଗଡ଼ ପଞ୍ଚାୟତରେ, ଯେଉଁଠି ଅଛନ୍ତି ଭାଗ୍ୟଲକ୍ଷ୍ମୀ ମହାପାତ୍ର ନାମକ ଜଣେ ମହିଳା ସରପଞ୍ଚ, ଯିଏକି ତାଙ୍କର ପ୍ରତିନିଧି ହିସାବରେ ମାନସ ମହାପାତ୍ର ବର୍ତ୍ତମାନ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ତାଙ୍କ ସହ ଯୋଡ଼ି ହେବା।
ମାନେ ଲୋକମାନଙ୍କ ସାଙ୍ଗରେ ତ ମୁଁ ରହିଛି। ମୁଁ ଯେତେବେଳେ ପିଲାଦିନରୁ କଲେଜ କ୍ୟାରିୟର ରାଜନୀତି କରି ଆସୁଥିଲି, ପ୍ରଥମ ରାଜନୀତି ମୋର 2007ରେ ଆରମ୍ଭ ହୋଇଥିଲା। ସେତେବେଳେ ବି ଭାଗ୍ୟଲକ୍ଷ୍ମୀ ମହାପାତ୍ରକୁ ଏ ସରଣ୍ଡା ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଚୟନ କରାଯାଇଥିଲା। ଦୁର୍ଭାଗ୍ୟବଶତଃ ଲୋକସଭାରୁ ଆମେ ବଞ୍ଚିତ ହୋଇଥିଲୁ, ଅଳ୍ପ ବ୍ୟବଧାନ ଭୋଟରେ ସେ ହାରିଯାଇଥିଲା। ତେବେ ବି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ମାନସ ମହାପାତ୍ର ପ୍ରତି, ମୁଁ ଡରି କରି ପରାସ୍ତ ହୋଇ ରହିଯାଇନଥିଲି। 2012ରେ ବି ଯେତେବେଳେ ସୁବର୍ଣ୍ଣପୁର ପଞ୍ଚାୟତ ଅଧୀନସ୍ଥ ଏଇ ରତାଗଡ଼ ଗ୍ରାମପଞ୍ଚାୟତ ଥିଲା, ସେତେବେଳେ ବି ମୁଁ ପ୍ରାର୍ଥୀପତ୍ର ମାନସ ମହାପାତ୍ର ଦାଖଲ କରିଥିଲା। ତେବେ ବି ପରାଜୟ ସ୍ୱୀକାର କରିଥିଲି, ଜନସମର୍ଥନକୁ ସ୍ୱାଗତ କରିଥିଲି, ଲୋକଙ୍କର ମତାମତକୁ ମାନି ନେଇଥିଲି। ଏଇ ରତାଗଡ଼ ମାଟିର ଟେକର ସମ୍ମାନ ରଖିବା ପାଇଁ ମୁଁ ମୋର ଲାଗି ପଡ଼ିଥିଲି। ତାପରେ 2017ରେ ଯେତେବେଳେ ଆସିଗଲା ଜିଲ୍ଲା ପରିଷଦ ନିର୍ବାଚନ, ସେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ଏଇ ରତାଗଡ଼ ପଞ୍ଚାୟତକୁ ନୂତନ ଭାବେ ସୃଷ୍ଟି କରିଥିଲି ମୁଁ ଲୋକମାନଙ୍କର ଆଶା ଓ ଭରସାକୁ ପରିପୂର୍ଣ୍ଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଓବିସି ସିଟ୍ ହେଇଗଲା, ମାନସ ମହାପାତ୍ର ସରପଞ୍ଚରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବଞ୍ଚିତ ହୋଇ ଦଳର ନିଷ୍ପତ୍ତିକୁ ସ୍ୱାଗତ କରି ସମ୍ମାନ ଜଣାଇ ମୁଁ ଜିଲ୍ଲା ପରିଷଦ ରୂପେ ନିର୍ବାଚିତ ହୋଇଥିଲି। ତେଣୁ ମୁଁ ଜିଲ୍ଲା ପରିଷଦ ହିସାବରେ ଯେତିକି ମୋର କାର୍ଯ୍ୟ କରିଛି, ଲୋକମାନଙ୍କଠୁ ଆପଣମାନେ ବୁଝିପାରିବେ। ଏଇ ମାଟି ଥିଲା କ'ଣ, ଏ ସରଣ୍ଡା ଥିଲା କ'ଣ, ସେ ମେଡ଼ିକାଲ କହୁ, ରାସ୍ତାଘାଟ କହୁ, ଆପଣ ଯେଉଁ ରାସ୍ତାଘାଟ ଦେଖିଲେ, ଇଏ ରତାଗଡ଼ ଏ RD ଅଣ୍ଡରରେ ଥିଲା, ସିଏ ତାକୁ PW ମୋର ବିଧାୟକ ଦେବୀରଞ୍ଜନ ପ୍ରଭାତ କୁମାର ତ୍ରିପାଠୀଙ୍କର ଆଶୀର୍ବାଦ, ବିଜୁ ଆଶୀର୍ବାଦରେ ମୁଁ ବହୁତ କିଛି କାମ କରିଛି। ଯେଉଁ ବସ୍ତ୍ରା ନାଳ ପଡ଼ି ରହିଥିଲା ଦୀର୍ଘ 50 ବର୍ଷ ହେଲା, ମୋର ଦ୍ୱାରା ସେ ଜାଗା ବି ସମ୍ପୂର୍ଣ୍ଣ ହୋଇଛି। ପିଇବା ପାଣି 3 କୋଟି 326 କୋଟି ଟଙ୍କା ସାଙ୍କସନ୍ ହେଇଛି। ସରଣ୍ଡା, ଏ ବାଙ୍କି, ଏ ଆଠଗଡ଼ ସାଙ୍ଗରେ ସଂଲଗ୍ନ ହୋଇ କିପରି ପିଇବା ସ୍ୱଚ୍ଛ ପାଣି ଘର ଘର ଲୋକ ପାଇପାରିବେ। ଲୋକ ଦୁର୍ଭାଗ୍ୟବଶତଃ ଏଠି ପଞ୍ଚାୟତ ଅଲଗା କଲି, କିନ୍ତୁ ଅଭିଯୋଗ ଯେଉଁ ମୋର ସହପାଠୀ ହୋଇଯାଇଥିଲେ, ସେ କିଛି ଲୋକମାନଙ୍କଠୁ ବୁଝି, ମୁଁ ଯେତେ ବୁଝୁଛି, ନିଜେ ବୁଝିକି ଦେଖିଲା ପରେ କାହାର ଭଙ୍ଗା ଘର, କିଏ ଚାଳ ଘରେ ରହିଛି, ଘର ବି ପାଇନି, କିଏ ଭତ୍ତା ପାଇପାରିନି, ବଞ୍ଚିତ ହେଇଛି।
ତ ଯେହେତୁ ଆପଣ ଶାସକ ଦଳର ସରପଞ୍ଚ ଭାବରେ ପ୍ରାର୍ଥିତ୍ୱ ନେଇଛନ୍ତି ଏବଂ ଆପଣଙ୍କର ସହଧର୍ମିଣୀ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ନିଶ୍ଚିନ୍ତ ମୋ ଉପରେ ଭରସା ଅଛି। ମୁଁ ଦୁଃଖ ସୁଖରେ ସଦାବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ଆପଣମାନେ ଘର ଘର ବୁଲି ଲୋକମାନଙ୍କର ମତାମତ ନେଇପାରିବେ। ଦୁଃଖ ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ, ସେ ବନ୍ୟା ହେଉ, ବିପଦ ହେଉ, ଅସୁବିଧା ହେଉ, ଯେଉଁ ମୁହୂର୍ତ୍ତରେ ଖବର ପାଇଛି, ମାନସ ଭାଇ ସମସ୍ତଙ୍କ ପାଖରେ ଠିଆ ହେଇଛି। ଯଦି କାହା ମନରେ ଦୁଃଖ ଦେଇ ଆପଣ ଟିଭି ମାଧ୍ୟମରେ ମୁଁ ତାଙ୍କୁ କ୍ଷମା ବି ମାଗୁଛି। ମୁଁ ଏଇ ରତାଗଡ଼, ଗୋବିନ୍ଦପୁର, ନୂଆଗାଁ, ସଦାମପୁର ଚାରି ଗାଁର ସଭାପତି ଦୀର୍ଘ 12 ବର୍ଷ କାଳ ରହିଛି। ଲୋକଙ୍କ ଦୁଃଖ ସୁଖ ସାଥିରେ ସଦାବେଳେ ରହିଛି। ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଏତିକି ଅନୁରୋଧ କରୁଛି, ମୋର ସମସ୍ତ ଭୋଟର, ଯୁବକ ସାଥୀ, ଗୁରୁଜନମାନଙ୍କୁ ଆଶୀର୍ବାଦ କରନ୍ତୁ, ଭାଗ୍ୟଲକ୍ଷ୍ମୀ ମହାପାତ୍ରଙ୍କୁ ସୂର୍ଯ୍ୟ ଚିହ୍ନରେ ଜୟଯୁକ୍ତ କରନ୍ତୁ।
ନିଶ୍ଚୟ ଆପଣଙ୍କର ଯେଉଁ ଅସମ୍ପୂର୍ଣ୍ଣ କାମ ରହିଯାଇଛି, ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି। ସରସ ସୁନ୍ଦର କରି ଏ ରତାଗଡ଼ ପଞ୍ଚାୟତକୁ ଏକ ନମ୍ବର କରିବାକୁ ମୋ ସ୍ୱପ୍ନ ଅଛି। ଆପଣମାନଙ୍କର ସହଯୋଗ ସହାନୁଭୂତି ରହିଲେ ନିଶ୍ଚୟ ସାରା ଓଡ଼ିଶାରେ, କଟକ ଜିଲ୍ଲାରେ ଏଇ ରତାଗଡ଼ ଗ୍ରାମ ପଞ୍ଚାୟତକୁ ଏକ ନମ୍ବର କରି ଗଢ଼ି ତୋଳିବି। ଯେଉଁ ଅସମ୍ପୂର୍ଣ୍ଣ କାମ ରହିଯାଇଛି, କେଉଁ ଲୋକ ଘର ପାଇନାହିଁ, କେଉଁ ଲୋକ ଭତ୍ତା ପାଇନାହିଁ, ସେ ଯିବାକୁ ପଡ଼ିବନି। ଜଣେ ଜନସେବକ ହିସାବରେ ଜଣେ ଜନପ୍ରତିନିଧିର କର୍ତ୍ତବ୍ୟ ହେଉଛି ସେ ଲୋକମାନଙ୍କର କାର୍ଯ୍ୟ କରିଚାଲିବା ପାଇଁ। ଲୋକମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ସରସ ସୁନ୍ଦର ହେଇକି ରତାଗଡ଼ ଗ୍ରାମ ପଞ୍ଚାୟତ ଏକ ନମ୍ବର ହେବ। ପିଇବା ପାଣିର ଯେଉଁ ସମସ୍ୟା ରହିଛି, ତାକୁ ବି ଦୂରୀଭୂତ ହେବ। ଯେ ଗୋଟେ ମୌଳିକ ଜିନିଷ ଯାହା ଲୋକମାନଙ୍କର ଦାବି କରିବା କଥା ନୁହେଁ, ଗୋଟେ ନେତାର କାର୍ଯ୍ୟ ସେ କରିବା କଥା, ନିଶ୍ଚୟ ତା ପରିପୂର୍ଣ୍ଣ ହେବ ବୋଲି ମୁଁ ଆଶା ପରିଆଶା ଅଛି। ମୋର ସହଧର୍ମିଣୀ ଭାଗ୍ୟଲକ୍ଷ୍ମୀ ମହାପାତ୍ର ଯଦି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ନିଶ୍ଚୟ ମୁଁ ଏ ଏକ ନମ୍ବର କରିବି ରତାଗଡ଼ ଗ୍ରାମ ପଞ୍ଚାୟତକୁ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମାନସ ମହାପାତ୍ର, ତାଙ୍କର ସହଧର୍ମିଣୀଙ୍କୁ ଯଦି ସୂର୍ଯ୍ୟ ଚିହ୍ନରେ ପଞ୍ଚାୟତବାସୀ ଭୋଟରେ ନିର୍ବାଚନ କରନ୍ତି, ତାହେଲେ ଆଗକୁ ଯେଉଁ ଅଧୁରା କାର୍ଯ୍ୟ ରହିଛି ତାହା ସମ୍ପୂର୍ଣ୍ଣ କରିବେ। ତେବେ ଦେଖିବାକୁ ବାକି ରହିଲା ରତାଗଡ଼ ପଞ୍ଚାୟତର ଭୋଟରମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ମାନସ ମହାପାତ୍ରଙ୍କୁ। ରତାଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।